ନମସ୍କାର ଶ୍ରୋତା ବନ୍ଧୁ, ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ବିରଞ୍ଚି ଦାସ ଶୋକୁ। ପ୍ରତି ସପ୍ତାହ ପରି ଆଜି ମଧ୍ୟ ଆପଣମାନଙ୍କ ପାଇଁ ଏକ ସୁନ୍ଦର କାହାଣୀ ଆଣି ଆସିଛି। କାହାଣୀଟି ଗାଳ୍ପିକ ନିତ୍ୟାନନ୍ଦ ନନ୍ଦୀଙ୍କର ଏକ ଭିନ୍ନ ସ୍ୱାଦର ଗଳ୍ପ, ଯାହାର ଶୀର୍ଷକ ଅଛି ଭୋଳା ପକେଟମାର। ହଁ ଶ୍ରୋତା ବନ୍ଧୁ, ଆଜିର କାହାଣୀଟି ଦୁଇ ବନ୍ଧୁଙ୍କର ନିବିଡ଼ ବନ୍ଧୁତ୍ୱକୁ ନେଇ ରଚନା କରିଛନ୍ତି ଗାଳ୍ପିକ। ଭୋଳା ପ୍ରକୃତରେ ଜଣେ ଚୋର, ଆଉ ମଧୁ ବାଲ୍ୟକାଳର ବନ୍ଧୁ। ସବୁ ଆକଟକୁ ପଛ କରି କିପରି ବନ୍ଧୁକୁ ସହଯୋଗର ହାତ ବଢ଼େଇବାକୁ ଯାଇ ଶେଷରେ ତାକୁ ଗାଁ ନିଶାପର ଶିକାର ହେବାକୁ ପଡ଼େ, ଏଭଳି ଏକ ଅତ୍ୟନ୍ତ ସମ୍ବେଦନଶୀଳ କାହାଣୀ ଉପରେ ଆଧାରିତ ଗାଁ ମାଟିର କଥାକୁ ଆଧାର କରି ରଚନା କରିଛନ୍ତି ଗାଳ୍ପିକ ନିତ୍ୟାନନ୍ଦ ନନ୍ଦୀ। ତେବେ ଗଳ୍ପ ଭିତରକୁ ଯିବା ପୂର୍ବରୁ ପୁଣି ଥରେ ଆପଣମାନଙ୍କୁ କହି ରଖେ, ଯଦି ଆପଣମାନେ ଆମ ଚ୍ୟାନେଲକୁ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ଅବିଳମ୍ବେ ସବସ୍କ୍ରାଇବ୍ କରିବା ସହ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଫଳରେ ଆମର ସମସ୍ତ ନୂଆ ନୋଟିଫିକେସନ୍ ଆପଣ ହିଁ ପ୍ରଥମେ ପାଇବେ। ତେବେ ଆଜି ଗଳ୍ପର ଶୀର୍ଷକ ଅଛି ଭୋଳା ପକେଟମାର, ଗାଳ୍ପିକ ନିତ୍ୟାନନ୍ଦ ନନ୍ଦୀ। ଗାଁରେ ଚହଳ ପଡ଼ିଛି, ମଧୁଆ କୁଆଡ଼େ ଗାଁ ଛାଡ଼ି ଚାଲିଯାଇଛି। ମଧୁ ଗାଁ ଛାଡ଼ି ଚାଲିଯାଇଛି ବୋଲି ମୁଁ ବି ଶୁଣିଲି ମୋ ସ୍ତ୍ରୀ ପାଖରୁ। ଭାରି ଅଡ଼ୁଆରେ ପଡ଼ିଗଲି। ମୋ ପାଇଁ ବୋଧେ ତାକୁ ଗାଁ ଛାଡ଼ିବାକୁ ପଡ଼ିଲା। ମୁଁ ସର୍ବସମ୍ମୁଖରେ ରାୟ ଶୁଣେଇଥିଲି, ଭୋଳାକୁ ଯଦି ଆଉ ଥରେ ତୁ ସାହାଯ୍ୟ କରୁ, ତୋତେ ଗାଁ ଛାଡ଼ିବାକୁ ପଡ଼ିବ। ମୋ ଝିଅର ରାଣ ଖାଉଛି, ଭୋଳା ଶେଷ ପରିସୀମା ଅତିକ୍ରମ କରିଯାଇଛି। ତାକୁ ଯଦି ମୁଁ ଏଥର ସାହାଯ୍ୟ କରେ, କଥା ଦେଉଛି ଗାଁ ଛାଡ଼ି ଚାଲିଯିବି। ଏତେ ବଡ଼ ପ୍ରତିଜ୍ଞା ପରେ ବି କେମିତି ସେ ଭୋଳାକୁ ସାହାଯ୍ୟ କଲା କେଜାଣି। କେତେ ଆମେ ବୁଝେଇଲୁ ମଧୁଆକୁ, ଭୋଳା ଆମ ସାଙ୍ଗ ହେଲେ ବି ସେ ଜଣେ ଚୋର। ଏଇ ପରିଣତ ବୟସରେ ବି ଆମ ଗାଁ ଷ୍ଟେସନ ପ୍ଲାଟଫର୍ମ ଉପରେ ଘୁରି ଘୁରି ପକେଟ ମାର କରେ। ଆମ ଗାଁର ନାଁ ପକେଇ ସାରିଛି ଅନେକ ଆଗରୁ। ନାମଜାଦା ଚୋର ତାଲିକାରେ ଷ୍ଟେସନ ଗେଟ୍ ପାଖରେ ତା ଫଟୋ ବି ଲାଗିଛି। ଆମ ଗାଁର ନାଁ ଲେଖା ହୋଇଛି ଠିକ୍ ତା ନାଁ ପାଖରେ। କେତେଥର ପୋଲିସ ହାତରେ ଧରା ପଡ଼ିଛି ସେ। ମଧୁଆ ଯାଇ ଜାମିନରେ ନେଇ ଆସେ ଭୋଳାକୁ, କାହିଁକି କେଜାଣି। ଭୋଳାନାଥ ରଣା, ମଧୁଆ ଆଉ ମୁଁ ଆମ ଗାଁ ସ୍କୁଲରେ ପ୍ରଥମ ଶ୍ରେଣୀରୁ ସାଙ୍ଗ ହୋଇ ପଢ଼ି ଆସୁଛୁ। ପେନ୍ସିଲ୍ ରବର ଚୋରି ପାଖରୁ ଆରମ୍ଭ ହୁଏ ତା ଚୋରିର ଜୀବନ। କାହିଁକି କେଜାଣି ଚୋରି ବୃତ୍ତିକୁ ଜୀବନର ଏକ ସରଳ ସହଜ ରାସ୍ତା ରୂପେ ବାଛିନେଲା ଭୋଳାନାଥ। ଆମ ଗାଁ ରେଳ ଷ୍ଟେସନକୁ ହିଁ କର୍ମକ୍ଷେତ୍ର ରୂପେ ବାଛିନେଲା ସେ। ଜୀବନ କାଳ ଭିତରେ 20 ଥରରୁ ଅଧିକ ହେବ ପୋଲିସ ତାକୁ ଘରୁ ଆସି ବାନ୍ଧି ନେଇଛି। ତା ବାପା, ବୋଉ, ଭାଇ, ଭାଉଜ ସମସ୍ତଙ୍କୁ ବାରବାର ଲଜ୍ଜିତ ହେବାକୁ ପଡ଼ୁଥିଲା ତାରି ପାଇଁ। ଆଉ ଲୋକଲଜ୍ଜାର ଉଦ୍ଧାର ପାଇଁ ଗାଁ ଛାଡ଼ି ପାଖ ସହରକୁ ଚାଲି ଯାଇଥିଲେ ସେମାନେ। ଆଜି ଆମେ ସମସ୍ତେ ପରିଣତ ବୟସରେ। ଏଇ ବୟସରେ କେହି କ'ଣ କେବେ ଚୋରି କରେ? କାଲି କୌଣସି କାରଣରୁ ଗୋଟାଏ ଏକ୍ସପ୍ରେସ୍ ଟ୍ରେନ୍ ଆମ ଗାଁ ଷ୍ଟେସନରେ ଛିଡ଼ା ହୋଇଯାଇଥିଲା। ସାଧାରଣତଃ ଏକ୍ସପ୍ରେସ୍ ଟ୍ରେନ୍ ଏଠି ଛିଡ଼ା ହୁଏ ନା। ମୌକା ପାଇ ଝରକା ପାଖରେ ଶୋଇଥିବା ଜଣେ ଭଦ୍ର ମହିଳାଙ୍କ ବେଗ୍ ଭିତରୁ ମୋବାଇଲ ଚୋରି କରୁଥିବା ସମୟରେ ପୋଲିସ ଧରି ନେଇଥିଲା ଭୋଳାକୁ। ଆମ ଗାଁର ନାଁ ଆଉ ଥରେ ପଡ଼ିଲା। ଗାଁରେ ଆମେ ସମସ୍ତେ ବସି ଆଲୋଚନା କଲୁ। ମଧୁଆକୁ ଆମେ ସତର୍କ କରେଇଦେଲୁ, କଥାଟା ଆଦୌ ଭଲ ହେବନି, ତୁ ଯଦି ଜାମିନରେ ଭୋଳାକୁ ନେଇ ଆସୁ ତୋତେ ଆମେ ବାସନ୍ଦ କରିବୁ, ନହେଲେ ଗାଁ ଛାଡ଼ି ତୋତେ ଚାଲିଯିବାକୁ ହେବ। ସେ ବର୍ଷେ 2 ବର୍ଷ ଜେଲ୍ ଭିତରେ ରହିଯାଉ, ତାପରେ ଯାଇ ରାସ୍ତାକୁ ଫେରିବ। ଏତେ କହିବା ପରେ ବି ରାତିରେ ଯାଇ ପୋଲିସ ସହିତ ବୁଝାମଣା କରି ଭୋଳାକୁ ନେଇ ଆସିଲା ମଧୁଆ। ତା କୁଡ଼ିଆ ଘର ଫାଟକ ପାଖରେ ଚିଠିଟିଏ ଲେଖି ଆଜି ସକାଳେ ଗାଁ ଛାଡ଼ି ଚାଲିଯାଇଛି ସେ। ଆମେ ପୁଣି ଗାଁରେ ବସିଲୁ। ଭୋଳା ବି ବସିଥିଲା ଆମ ଗହଣରେ। ପିଲାଦିନରୁ ସାଙ୍ଗ ତ, କିଛି କହି ହୁଏ ନା। ଭାରି ଦୁର୍ବଳତା ତାର ମଧୁଆ ପାଇଁ, କାହିଁକି କେଜାଣି। ସମ୍ପର୍କ ବୋଧେ ବୁଝିପାରେ ନା କିଏ ଚୋର ଆଉ କିଏ ଭଲ। ଗୋଟିଏ ଭାଷା ବୁଝେ ସେ, ହୃଦୟର ଭାଷା। ମହୁମାଛି ମଧୁ ଅଛି କି ନାହିଁ ଦେଖେ ନା, ସବୁ ଫୁଲ ଉପରେ ବସେ ବୋଲି ସବୁ ଫୁଲମାନଙ୍କର ପ୍ରେମିକା ସେ। ସମ୍ପର୍କ ଭଲମନ୍ଦ ଦେଖେ ନା। ଭୋଳା ବି ଶୁଣିବାକୁ ଚାହୁଁଥିଲା ମଧୁଆ କ'ଣ ଲେଖିଛି ତା ଚିଠିରେ। ସର୍ବସମକ୍ଷରେ ମଧୁଆ ଛାଡ଼ି ଯାଇଥିଲା ଚିଠିକୁ ମୁଁ ପଢ଼ିଲି। ହଁ, ଭୋଳା ପକେଟମାର ସହିତ କାହିଁକି ଏତେ ଆନ୍ତରିକତା ମୁଁ ନିଜେ ଜାଣିନି। କିଛି ସର୍ତ୍ତ ନଥାଏ ବୋଧେ ସ୍ନେହ ମମତାରେ। ଭୋଳାର ଗତକାଲିର ଏଇ କାର୍ଯ୍ୟକଳାପ ପାଇଁ ମୁଁ ଭାରି ବ୍ୟଥିତ ଥିଲି। ମନେ ମନେ ଭାବିଲି ଏଥର ସେ ଜେଲ୍ ଯାଉ। ସମସ୍ତଙ୍କୁ କଥା ଦେଲି, ଯାହା ହଉ ପଛକେ ତାକୁ ମୁଁ ଜମାନତରେ ଆଣିବି ନାହିଁ। ତାକୁ ଯଦି ମୁଁ ସାହାଯ୍ୟ କରେ, ଗାଁ ଛାଡ଼ି ସବୁଦିନ ପାଇଁ ଚାଲିଯିବା ପ୍ରସ୍ତାବରେ ରାଜି ହେଇଗଲି। ରାତି ସାରା କ'ଣ ଆଉ ଶୋଇପାରିଲି? ସାଙ୍ଗ ତ, ପିଲାଦିନରୁ ହାତ ଧରାଧରି ହେଇ ଆସି ଆମେ ପ୍ରାୟ ବୁଢ଼ା ହେଲୁଣୁ। ତଥାପି କାହିଁକି କେଜାଣି ମନଟା ଆଦୌ ବୁଝିଲା ନାହିଁ ଭୋଳା ପାଇଁ। ଏତେ ବଡ଼ ଆକାଶଟା କଳୁଷିତ ହୋଇଯାଏ କଳା ବାଦଲ ଭରିଗଲେ। ରାତି ପାହିଯାଏ, ସୂର୍ଯ୍ୟଙ୍କ ସୁନେଲି ସତେଜ କିରଣ ବିଛେଇ ହୋଇପଡ଼େ। ଶିଶିର ବିନ୍ଦୁ ମୁକ୍ତା ପରି ଝଲକେ ଘାସ ଗାଲିଚା ଉପରେ। ଭୋଳା କିନ୍ତୁ ସବୁବେଳେ ଭଲ ମଣିଷ। କେତେବେଳେ କେଜାଣି ଚାରିତ୍ରିକ ଦୋଷ କଳାମେଘ ପରି ତା ମସ୍ତିଷ୍କକୁ ଦମନ କରେ। କିଛି ବୁଝିପାରେନି, ଚୋରି କରେ ଅତି ବ୍ୟାକୁଳତାର ସହିତ। ବିଶାଳକାୟ ଆକାଶଟା ପରି ତା ହୃଦୟଟା ପୁଣି ଥରେ ବିସ୍ତୃତ ହୋଇଯାଏ ଦୂର ଦିଗ୍ବଳୟ ପର୍ଯ୍ୟନ୍ତ। ଭୋଳା ଭଲ ମଣିଷ ପରି ବ୍ୟବହାର କରେ ସମସ୍ତଙ୍କ ସହିତ। ବୁଝି ହୁଏନି ତା ଚରିତ୍ରକୁ। ରାତିର ଅନ୍ଧାରକୁ ଭ୍ରୂକ୍ଷେପ ନ କରି ଦୌଡ଼ିଲି ମୁଁ ପୋଲିସ ଫାଣ୍ଡିକୁ। ବୁଝାସୁଝା କରି ପୋଲିସ ପାଖରୁ ଛଡ଼େଇ ନେଇ ଆସିଲି ଭୋଳାକୁ। ତା ଘର ଲୋକ ସମସ୍ତେ ଗାଁ ଛାଡ଼ି ଯିବା ପରେ ତା ବାହାଘର କଥା କେହି ବୁଝିଲେ ନାହିଁ। ବାହାସାହା ହୋଇଥିଲେ କୁଆଡ଼େ ବଦଳି ବି ଯାଇଥାନ୍ତା ସେ। ସେ ମୌକାରୁ ବି ସେ ବଞ୍ଚିତ ହେଲା। ତା ବାବଦରେ କେହି କେବେ ଜାଣିନଥିବା ଗୋଟିଏ କଥା କହିବି। ଷ୍ଟେସନରେ ରେଳ ପାସେଞ୍ଜରମାନଙ୍କଠାରୁ ଛୋଟକାଟିଆ ଚୋରି କରି ତା ଜୀବନ କାଳ ଭିତରେ ଲକ୍ଷେ 2 ଲକ୍ଷରୁ ଅଧିକ ହେବ ସେ ଉପାର୍ଜନ କରିଛି। ମୋ ଝିଅ ବାହାଘର ବେଳେ ମୋ ଅସୁବିଧା ବୁଝିପାରି 10,000 ଟଙ୍କା ଦେଇଥିଲା ଭୋଳାନାଥ। ଆଉ ପରେ ସୁଝିଲା ବେଳକୁ କ'ଣ କହିଲା ଜାଣିଛ? ସ୍ନେହା କ'ଣ ମୋ ଝିଅ ନୁହେଁ କି? ତା କଥା ଶୁଣି ସେଦିନ କୁଣ୍ଢେମୋଟ ହୋଇଯାଇଥିଲା ମୋ ଛାତିଟା। କାହିଁକି କେଜାଣି ରକ୍ତ ରଙ୍ଗରେ ରଞ୍ଜିତ ବିଶ୍ୱ ସୁନ୍ଦରୀ ପଳାଶକୁ ଆଖି କଣେଇକି ବି କେହି ଦେଖନ୍ତି ନାହିଁ, ତା ଦେହରେ ବାସ୍ନା ନଥାଏ ବୋଲି ବୋଧେ। ଚିତ୍ର ବିଚିତ୍ର ପ୍ରଜାପତିଟି ଭାରି ଘମଣ୍ଡି। ବେଳେବେଳେ ଇଚ୍ଛା ଥାଇ ବି ଧରିବାକୁ ମନ ହୁଏନି। ସ୍ୱାଭାବିକ, ଆମ ଭୋଳା ବି ଠିକ୍ ସେମିତି। ଆକର୍ଷଣ କରିପାରେନି କାହାକୁ, ଖାଲି କିଞ୍ଚିତ ଚାରିତ୍ରିକ ଦୋଷ ପାଇଁ। ଖାଲି ମୋତେ ନୁହେଁ, ପ୍ରଶାନ୍ତର ଝିଆରୀ, ଦିବାକରର ଝିଅ, କରୁଣାର ନାତି ବାହାଘର ସମୟରେ ଯାହା ସମ୍ଭବ 5,000 10,000 ସମସ୍ତଙ୍କୁ ସାହାଯ୍ୟ କରିଛି। ଆହୁରି ଅନେକ ସାହାଯ୍ୟ କଥା ଯେତେ ପଚାରିଲେ ଆଦୌ ସେ କହେନି। ଚୋରି କରି ଯାହା ଆଣେ ଅନ୍ୟକୁ ଏମିତି ସାହାଯ୍ୟ କରିବାରେ ସବୁ ଖର୍ଚ୍ଚ କରିଦିଏ। ଚାରିତ୍ରିକ ଦୋଷର ଶିକାର ହୋଇ ଭୋଳା ବାରବାର ଭୁଲ କରି ବସେ। କେତେ ବୁଝେଇଛି, ପ୍ରତିଥର କହେ ଏଇଟା ହିଁ ଶେଷ ଚୋରି, ୟା ପରେ ଆଉ କରିବି ନାହିଁ କହି ହସିଦିଏ। ହଳଦୀ ରଙ୍ଗର ଉଇହୁଙ୍କା ସମସ୍ତଙ୍କୁ ଆକର୍ଷଣ କରେ। କିଏ ଜାଣିଛି ତା ଭିତରେ ଲୁଚି ରହିଥିବା ବିଷଧର ସାପ କେତେବେଳେ କାହାକୁ ଦଂଶନ କରିବ। ଦୂରକୁ ସୁନ୍ଦର ଦେଖାଯାଉଥିବା ପାଇଁ ପ୍ରତିଟି ମଣିଷ ଭିତରେ ଗୋଟେ ନା ଗୋଟେ କଳୁଷିତ ପ୍ରବୃତ୍ତି ଲୁଚି ରହିଥାଏ। ଭୋଳା ଭିତରେ ବି ଦୁର୍ଗୁଣ ଭରି ରହିଛି। ସମୟ ସୁବିଧା ଦେଖି ଜାଗ୍ରତ ହୁଏ। ଯେତେ ଯାହା ହେଲେ ବି ସାଙ୍ଗ ତ। ତାକୁ ବହୁତ ବୁଝେଇଛି ମୁଁ କାଲି ରାତିରେ। ଆଉ କେବେ ଚୋରି କରିବନି ବୋଲି ପ୍ରତିଜ୍ଞା କରିଛି ସେ। ମୁଁ କଥା ଦେଇଥିଲି ଗାଁ ଛାଡ଼ି ଚାଲିଯିବି। ଚାଲି ଆସିଛି ମୁଁ ଗାଁ ଛାଡ଼ି ବହୁ ଦୂରକୁ, ମାଲକାନଗିରି। ମୋ ଝିଅ ପାଖକୁ ମୁଁ ଚାଲି ଆସିଛି। ରାଇବଣିଆ କୋଉଠି, ମାଲକାନଗିରି କୋଉଠି? ଗାଁ ଗଳିକନ୍ଦି ଭିତରେ ଜୀବନର ଅସଂଖ୍ୟ ମାଇଲ ଖୁଣ୍ଟ ଅତିକ୍ରମ କରିଛି ମୁଁ। ଶେଷ ମାଇଲ ଖୁଣ୍ଟଟି କିନ୍ତୁ ନିଜ ଗାଁ ମାଟିଠାରୁ ଅନେକ ଦୂରରେ। ନା ଏଠି ଚିର ପରିଚିତ ଆମ ଗାଁ ଦାଣ୍ଡର ବାସ୍ନା ଅଛି, ନା ବେଙ୍ଗ ବେଙ୍ଗୁଲିର କେଙ୍କଟର ଶବ୍ଦରେ ମୋ କାନ ଭରି ଉଠୁଛି। କ'ଣ କରିବି, କଥା ଦେଇଛି ଯେତେବେଳେ ଗାଁ ହିଁ ଛାଡ଼ିବାକୁ ପଡ଼ିଲା। ଭୋଳା ଆଉ ଚୋରି କରିବ ନାହିଁ ବୋଲି କହିଛି ଯେତେବେଳେ, ମୋର ବିଶ୍ୱାସ ସେ ଆଉ ଚୋରି କରିବ ନାହିଁ। ଭାରି ଦୟାଳୁ ସେ, କାହାରି ଦୁଃଖ ସହିପାରେନି। କାହିଁକି ଚୋରି କରେ କେଜାଣି, ଜାଣିପାରେନି ଗାଁ ଲୋକ ତାକୁ ଘୃଣା କରନ୍ତି ବୋଲି। ସେ ଯା ହଉ, ଆମ କୁଡ଼ିଆ ଘରଟି ସରକାରୀ ଜମି ଉପରେ, ଭୋଳାର ନିଜସ୍ୱ ଭିଟାମାଟି ନାହିଁ। ସେ ଆମ ଘରେ ରହିବ। ଖଜଣା ଦେଇ ନିଜ ନାଁରେ ପଟ୍ଟା କରିପାରିଲେ ବହୁତ ଭଲ ହୁଅନ୍ତା। ଯେତେ ଯାହା ହେଲେ ବି ଆମ ସାଙ୍ଗ ପରା।
ତା ବାପା ଭାଇ ଭିଟାମାଟି ବିକିଦେଇ ସହରକୁ ଯିବା ପରେ ସେ ବି ସମ୍ପୂର୍ଣ୍ଣ ସର୍ବହରା। ସରକାରୀ ପଡ଼ିଆ ଉପରେ କୁଡ଼ିଆ ଘରଟି ବନେଇ ରହୁଛି। ଆମ ଗାଁଟି ପାହାଡ଼ କଡ଼ରେ ଅବସ୍ଥିତ। ପ୍ରାୟ ସମସ୍ତଙ୍କ ଘର ସରକାରୀ ଜମି ଉପରେ। ସରକାର ରାଜି ହୋଇଛନ୍ତି ସମସ୍ତଙ୍କୁ ପଟ୍ଟା ଦେବେ। ଆମ ଘରେ ସେ ରହିପାରିବ। ପରିସ୍ଥିତିର ଚକ୍ରବ୍ୟୁହ ଭିତରେ ରହି ଫେରିଆସିବାକୁ ଭୋଳା ଆଉ ରାସ୍ତା ପାଉନି। ହାରିବା ପୂର୍ବରୁ ହିଁ ଯୁଦ୍ଧ ସମାପ୍ତ ହେଲେ ମୃତାହତଙ୍କ ସଂଖ୍ୟା କୁଆଡ଼େ କମିଯାଏ। ଭୋଳା ଆଜି ବି ହାରିନି। ତାକୁ କ୍ଷମା କରିଦେଲେ ଭଲ ହୁଅନ୍ତା ମୋ ମତରେ। ସମସ୍ତେ ଚୁପ୍ ଥିଲେ। ନିସ୍ତବ୍ଧ ଲାଗୁଥିଲା ସାରା ଗାଁଟି। ମୁଁ ଦିବାକର, ପ୍ରଶାନ୍ତ, କରୁଣାକର ଆଡ଼କୁ ଅନେଇ କହିଲି, କେତେ ସ୍ୱାର୍ଥପର ତମେ ସବୁ। କେବେ ଥରେ ଭୋଳା ସପକ୍ଷରେ କହିନ। ଭୋଳା ଆଖିରୁ ଦୁଇ ଟୋପା ଲୁହ ବୋହି ଆସି ଶୁଖିଗଲାଣି। ଭୋଳା, ତୁ ପେସାଦାର ଛୋଟକାଟିଆ ଚୋର ହେଲେ ବି ତୋ ପାଇଁ ଆମେ ଗର୍ବିତ। ଖାଲି ତୋ ଛାତି ଚଉଡ଼ା ନୁହେଁ, ତୋ ହୃଦୟ ବି ସେମିତି ଚଉଡ଼ା। ମୁଁ ଜାଣିନଥିଲି ତୁ ଅସହାୟ ଲୋକଙ୍କୁ ଦେଖିଲେ ଭାଙ୍ଗି ପଡ଼ୁ, ଟଙ୍କା ପଇସା ବି ସାହାଯ୍ୟ କରୁ। ଭୋଳା, ମଧୁକୁ କଥା ଦେଇଛୁ ଯେତେବେଳେ ସର୍ବସମ୍ମୁଖରେ ପ୍ରତିଜ୍ଞା କର, ଆଉ ଚୋରି କରିବୁ ନାହିଁ। ଯା, ମାଲକାନଗିରି ଯାଇ ମଧୁକୁ ଫେରି ନେଇ ଆସ। ଆମେ ସବୁ ଗାଁରେ ମିଳିମିଶି ରହିବା। ଯା, ତାକୁ ନେଇ ଆସ। ସେଇଟା ହିଁ ତୋ ପାଇଁ ଉପଯୁକ୍ତ ଶାସ୍ତି, ବୁଝିଲୁ? ନିର୍ବୋଧ ଶିଶୁଟିଏ ପରି ମୁଣ୍ଡ ହଲେଇ ହଁ ଭରିଲା ଭୋଳାନାଥ। ଶୁଣୁଥିଲେ ଗାଳ୍ପିକ ନିତ୍ୟାନନ୍ଦ ନନ୍ଦୀଙ୍କର ଗଳ୍ପ ଭୋଳା ପକେଟମାର। ଦିନେ ଯେଉଁ ଭୋଳାର ଚୋରି ପ୍ରକୃତି ନେଇ ଗାଁ ସାରା ଲୋକେ ଛିଛାକର କରୁଥିଲେ, ଶେଷରେ ସମସ୍ତଙ୍କ ଭାବନାକୁ ବଦଳେଇ ଦେଇଛି ମଧୁର ଭୋଳା ନିକଟକୁ ଲେଖିଥିବା ଚିଠି ଖଣ୍ଡକ। ଗାଁ ଲୋକକୁ ଦେଇଥିବା କଥା ଅନୁସାରେ ମଧୁ ସିନା ଗାଁ ଛାଡ଼ି ଦେଇଛି, ହେଲେ ମଧୁର ମଧୁଭୋଳା ଚିଠି ଖଣ୍ଡକ ଭୋଳା ଜୀବନରେ ପରିବର୍ତ୍ତନ ଆଣିଦେଇଛି। ଆଉ ଶେଷରେ ଗାଁ ଲୋକଙ୍କୁ କଥା ଦେଇଛି ଭୋଳା, ଚୋରି ବୃତ୍ତି ଛାଡ଼ି ପୁଣି ସେ ଫେରିଆସିବ ସ୍ୱାଭାବିକ ଦୁନିଆକୁ। ସତରେ ଅନେକ ସମୟରେ ଆମେ ପ୍ରତ୍ୟେକଟି ବ୍ୟକ୍ତିର କାର୍ଯ୍ୟକଳାପ ପଛର ଉଦ୍ଦେଶ୍ୟକୁ ନ ବୁଝି ଅନେକଙ୍କୁ ଭୁଲ ଦୃଷ୍ଟିରେ ଦେଖିବା ଆରମ୍ଭ କରିଦେଇଥାନ୍ତି। ହେଲେ ଦେଖାଯାଏ ବାସ୍ତବତା କିଛି ଭିନ୍ନ ଥାଏ। ଏଇ ଯେମିତି ନିତ୍ୟାନନ୍ଦ ନନ୍ଦୀଙ୍କର ଗଳ୍ପ ଭୋଳା ପକେଟମାର କ୍ଷେତ୍ରରେ। ଆଶା କାହାଣୀଟି ନିଶ୍ଚିତ ଭାବରେ ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ମୁଁ ପୁଣି ଆସିବି ଆସନ୍ତା ସପ୍ତାହରେ ଆଉ ଏକ ସୁନ୍ଦର କାହାଣୀ ନେଇ। ସେ ଯାଏଁ ରହୁଛି, ନମସ୍କାର।